ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ରାମନଗୁଡ଼ା ବ୍ଲକ ଗୁଲଣ୍ଠି ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀ ଗୁରୁତର ଅଭିଯୋଗ କରିଛନ୍ତି ଯେ ଏଠାରେ ଥିବା 37 ଜଣଙ୍କୁ ଖାଇବାକୁ ଦିଆଯାଉ ନାହିଁ ଓ ଦେଖାଶୁଣା କରାଯାଉ ନାହିଁ। ଗତ ଜୁଲାଇ 7 ତାରିଖ ଠାରୁ 14 ଦିନ ଧରି ରହି ଆସୁଥିଲେ ମଧ୍ୟ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇ ନାହିଁ। ସନ୍ଧ୍ୟା 7ଟା ପରେ ସେମାନଙ୍କୁ କୋଠରୀ ମଧ୍ୟରେ ରଖି କର୍ମକର୍ତ୍ତାମାନେ ଚାଲିଯାଉଛନ୍ତି। ଫଳରେ ରାତିରେ ଅସୁବିଧା ହେଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଖାଇବାକୁ ନିଅଣ୍ଟ ପଡ଼ୁଥିବାରୁ ନିଜ ପଇସାରେ କିଣିବାକୁ ଗାଁ ଭିତରକୁ ଯିବାକୁ ପଡ଼ୁଛି। ଗ୍ରାମବାସୀମାନେ ଏମାନଙ୍କ ପ୍ରବେଶକୁ ବିରୋଧ ସହିତ ସରକାରୀ କର୍ମଚାରୀଙ୍କ ବେପରୁଆ କାର୍ଯ୍ୟକ୍ରମକୁ ନିନ୍ଦା କରୁଛନ୍ତି। ଅନ୍ତେବାସୀଙ୍କ କହିବା ପ୍ରକାରରେ ଆଜି ସକାଳୁ କିଣାକିଣି ପାଇଁ ଗୁଲଣ୍ଠି ଗ୍ରାମକୁ ଯିବାବେଳେ ଗାଁ ଲୋକେ ଏମାନଙ୍କୁ ଅଟକ ରଖି ପୋଲିସ, ବିଡିଓ, ପିଇଓ ଓ ଗଣମାଧ୍ୟମକୁ ଖବର ଦେଇଥିଲେ। ରାମନଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅନ୍ତେବାସୀଙ୍କୁ ଉଦ୍ଧାର କରିଥିଲେ ଓ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପହଞ୍ଚାଇଥିଲେ ଓ କେନ୍ଦ୍ରର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଘଟଣାରେ ଅନ୍ୟ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ନଥିଲା। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ 13 ତାରିଖ ଦିନ ପାରିଜାତ ସେଣ୍ଟର ଆଟେଣ୍ଡ କଲି ମୋ ଡ୍ୟୁଟି ଅନୁସାରେ। ଯେତେବେଳେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର ମୋତେ ଗୁଲୁଣ୍ଡି ଦିଆହେଲା, ମୁଁ ସେଇଠି ରହିଲି। ଯେତେବେଳେ ମୁଁ ଆସିକି 3-4 ଦିନ ହେଲା ରହିଲି, ସେମାନଙ୍କର ଫାଇଲ୍ରେ ବି କେବେ ନାଁ ଏଣ୍ଟ୍ରି କରୁନାହାନ୍ତି। ମୋତେ ପଚାରିଲେ, ତୁମେ କେବେ ଆସିଛ? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଏଠି ନାଁ ଏଣ୍ଟ୍ରି କରୁନାହାନ୍ତି କି? ମୁଁ କହିଲି, ନାଇଁ, ମୁଁ ଡ୍ୟୁଟିରେ ନଥିଲି ବୋଲି ମୋତେ କହିଲେ। ମ୍ୟାଡ଼ାମ୍, ମୁଁ କହିଲି, ଆପଣ ଯଦି ଆସୁଛନ୍ତି ଆପଣଙ୍କ କର୍ତ୍ତବ୍ୟ ନା, ନାଁଟା ଲେଖିବାକୁ ପଡ଼ିବ ନା ବୋଇଲି, ବୁଝିଲେ। ତାପରେ ମୋର ଟେଷ୍ଟିଂ ପାଇଁ ବୋଲି ସମସ୍ତେ ଗଲୁ, ସେଥିରେ ମଧ୍ୟ ମୋର ନାଁ ନାହିଁ, ସେ ପ୍ରିଣ୍ଟିଂରେ ବି ମୋ ନାହିଁ। ପଚାରିଲେ, ତୁମ ନାଁ କ'ଣ? ମୁଁ ବୋଲେ ସୁବ୍ରତ ପଣ୍ଡା କହିଲି। ତାପରେ ମୁଁ କହିଲି, କ'ଣ ମ୍ୟାଡ଼ାମ୍, ଆପଣ ନାଁ ଏଣ୍ଟ୍ରି ନା କିଛି ଅସୁବିଧା ନାହିଁ, ଆମେ ଏଇଟା ଓକେ କରିଦେବୁ ବୋଲି କହିଲେ। ସେଇଠି ମୋର ନାଁ ଠିକଣା ସବୁ କିଛି କହିଲେ। ତାପରେ ସେମାନେ ଏଣ୍ଟ୍ରି କଲେ। ତାପରେ ମୋତେ ସେ ମେସେଜଟା ଆସିଲା ସେଇଠି।